ରୁବି ତାଙ୍କ ରୁମକୁ ଯାଇକି ଲାଇଟ୍ ଲଗେଇଲା ପରେ ନୀଲମ ଉଠିକି କହିଲେ, ଓହୋ ମାମା, ଲାଇଟ୍ କାହିଁକି ଅନ୍ କଲ? ତାପରେ ରୁବି କହିଲେ, ତୋ ଆଖିକି ସିନା ନିଦ ଆସୁଛି, ହେଲେ ମୋ ଆଖିକୁ ନିଦ କେମିତି ହବ? କିନ୍ତୁ ଆଜି ଯାହା ହେଲା ତାପରେ ମୋ ଆଖିକୁ ନିଦ ଆସିବ ବା କୋଉଠୁ? ନୀଲମ କହିଲେ, ମାମା, ତମେ ବୋଧେ ଭୁଲି ଯାଇଛ, ସେ ବୁଢ଼ୀ ଅଶୁଣି ଆଜି ଆମ ପାଖରେ ଶୋଇବ ବୋଲି କହିଛି। ଯଦି ତମେ ଲାଇଟ୍ ଅନ୍ କରିବ ତାହେଲେ ତ ସିଏ ଆସିଯିବ, ଯଦି ତମେ ଲାଇଟ୍ ଅଫ୍ କରି ଶୋଇପଡ଼ିବ ତାହେଲେ ସିଏ ଆଉ କେମିତି ଆସିବ? ସେଇ ସମୟରେ ଦାଦିମାଙ୍କର ପାଟି ଶୁଭିଲା। ଦାଦିମା ପଲ୍ଲବୀକୁ କହୁଥିଲେ, ଶୁଣ, ତୋ ଶାଶୁ ନା କେବଳ ମୋତେ ଭାରି ଡରେ, ଆଉ ସିଏ ଯଦି ମୋ କଥା ଶୁଣିବ ସିଏ ମୋତେ ଭାରି ଡରିଯିବ। ହଁ, ଆଉ ଶୁଣ, ସିଏ ଯଦି ତତେ ବେଶୀ ହଇରାଣ କରେ ନା ତାହେଲେ ତୁ ମୋତେ କହିବୁ, ତାପରେ ଦେଖିବୁ ମୁଁ ତାକୁ କେମିତି ମଜା ଚକଉଛି। ହୁଁ। ପଲ୍ଲବୀ କହିଲେ, ଦାଦିମା ଆପଣ ବି ନା। ତାପରେ ରୁବି କହିଲେ, ଦେଖ, ଶୈତାନର ନାଁ ନେଲୁ, ଶୈତାନ ଆସି ହାଜର। ସେଇ ସମୟରେ ଦାଦିମା ରୁମକୁ ଏଣ୍ଟ୍ରି କଲେ। ଦାଦିମାଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ନୀଲମ ଆଉ ରୁବି ବେଡ୍ ଉପରେ ସାଙ୍ଗେ ସାଙ୍ଗେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇପଡ଼ିଲେ। ତାପରେ ପଲ୍ଲବୀ କହିଲେ, ଦାଦିମା, ମୁଁ ଯେଉଁ ଆପଣଙ୍କ ଘୋଡ଼େଇ ହେବା ପାଇଁ ବ୍ଲାଙ୍କେଟ୍ ଆଉ ତକିଆ ଆଣିଥିଲି ସେଗୁଡ଼ା ସବୁ କେଉଁଠି ରଖିବି? ଦାଦିମା କହିଲେ, ଆରେ ଏ ଖାଇବା ଚୋରଣୀ, ସେତେବେଳେ ତ ଖାଇବା ଚୋରି କରିକି ଖାଉଥିଲୁ, ଏବେ ସେଜ ବି ଚୋରି କଲୁଣୁ? ଏ ଖାଇବା ଚୋରଣୀ ଝିଅ, ତମେ ମା ଝିଅ ଦି ଜଣ ମିଶିକି ବେଡ଼ଟାକୁ ମାଡ଼ି ବସିଲଣି, ଆଉ ମୁଁ କୋଉଠି ଶୋଇବି? ହାଁ, ଏ ତମେ ଦି ଜଣ କ'ଣ ଶିଷ୍ଟାଚାର ଜାଣିନ? ଘରେ ଯଦି କୌଣସି ଅତିଥି ଆସିଥାନ୍ତି ଆଗ ତାଙ୍କୁ ଜାଗା ଛାଡ଼ିଦେବା ଦରକାର। ପଲ୍ଲବୀ ଠାରୁ ବ୍ଲାଙ୍କେଟ୍ ହେରିକା ଛଡ଼େଇ ଆଣିକି ଦାଦିମା ଜବରଦସ୍ତି ନୀଲମ ଆଉ ରୁବିଙ୍କ ମଝିରେ ଯାଇକି ଶୋଇପଡ଼ିଲେ। ତାପରେ ଦାଦିମା କହିଲେ, ପଲ୍ଲବୀ ବାଏ, ଯା ଶୋଇପଡ଼। ତାପରେ ପଲ୍ଲବୀ କହିଲେ, ନୀଲମ ଦି, ଆପଣ ଦି ଜଣ ଗେଷ୍ଟ ରୁମକୁ ଯାଆନ୍ତୁ ହାରି ନା, ଯାଆନ୍ତୁ, ସେଇଠି ଆରାମସେ ଶୋଇପଡ଼ିବେ। ନୀଲମ କହିଲେ, ନାଇଁ ନାଇଁ, ଆମେ ଏଇଠି ଠିକ୍ ଅଛୁ, ଆମେ କୁଆଡ଼େ ବି ଯିବୁନୁ। ପଲ୍ଲବୀ ମନେ ମନେ କହିଲେ, ଠିକ୍ ଅଛି, ତମମାନଙ୍କୁ ଯଦି ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ମାରିବାର ଅଛି ତାହେଲେ ମୁଁ ବି କ'ଣ କରିପାରିବି, ତମେ ତମର ଥାଅ। ଅଧରାତିରେ ଦାଦିମାଙ୍କର ଘୁଙ୍ଗୁଡ଼ି ଶୁଣିକି ନୀଲମ ଆଉ ରୁବି ଦି ଜଣ ଯାକ ଉଠିଗଲେ। ତାପରେ ଦାଦିମା ଉଠିକି ବସି କହିଲେ, ମୋ ନିଦକୁ ଏ ଦି ଜଣ ଭାଙ୍ଗି ଦେଇକି ଶାନ୍ତିରେ ଶୋଇପଡ଼ିଛନ୍ତି। ସେ ଦି ଜଣଙ୍କୁ ପେଲିକି ଖଟରୁ ତଳକୁ ଗଳେଇ ପକେଇଲେ ଦାଦିମା। ରୁବି କହିଲେ, ଇଲୋ ବୋଉଲୋ, ମୋ ଅଣ୍ଟା। ତାପରେ ନୀଲମ କହିଲେ, ମାମା, ମୋ ହାତ, ମାମା, ଆମେ ଏବେ ଶୋଇବା କୋଉଠି? ମୋତେ ତ ଲାଗୁଛି ଆମକୁ ଏବେ ରାତି ସାରା ଏଇ ତଳେ ହିଁ ଶୋଇବାକୁ ପଡ଼ିବ। କାନ୍ଦି କାନ୍ଦି ନୀଲମ ତକିଆ ଆଣି ତଳେ ପାରିକି ଶୋଇପଡ଼ିଲେ। ରୁବି ସେ ରୁମ୍ରୁ ବାହାରେ ଆସିକି କହିଲେ, ବହୁତ ହେଇଗଲା ଏ ଅତ୍ୟାଚାର, ମୁଁ ଆଉ ସହିପାରିବିନି। ମୁଁ ଏସବୁ ଗୋଟି ଗୋଟି କରିକି ମାୟା ଆଗରେ କହିବି। ସେ ବୁଢ଼ୀ ନିଜକୁ ନିଜ କ'ଣ ବୋଲି ଭାବୁଛି କେଜାଣି, ମଣିଷ ଟିକେ ଶାନ୍ତିରେ ବି ଶୋଇପାରୁନି। କେବେ ସେ ବୁଢ଼ୀ ଏ ଘରୁ ଯିବ କେଜାଣି? ଏଇ କଥା କହି ରୁବି ଆସି ଡାଇନିଂରେ ପଡ଼ିଥିବା ସୋଫା ଉପରେ ଶୋଇପଡ଼ିଲେ।